ସାଙ୍ଗମାନେ, ଜୟ ହିନ୍ଦ। ମୋ ନାଁ ସୁରେଶ। ମୋ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଠାରୁ 3 କିଲୋମିଟର ଦୂର ଡମାହାଣ୍ଡି ଗ୍ରାମରେ, ପୋଷ୍ଟ ଖମାରସାହି। ମୁଁ ଭାରତୀୟ ସେନାରେ ଦୀର୍ଘ 24 ବର୍ଷ ରହିଲା ପରେ 2012 ଜୁନ୍ 30 ତାରିଖରେ ମୁଁ ରିଟାୟାରମେଣ୍ଟ ନେଇଛି। ବର୍ତ୍ତମାନ ମୁଁ ଘରେ ହିଁ ରହୁଛି। ତ ଆଜି ବର୍ତ୍ତମାନ ତ ଏଇଟା ବର୍ଷା ଦିନ, ଆଉ କିଛି ଦିନ ପରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ବର୍ତ୍ତମାନ ଧାନ ରୁଆ ବିହୁଡ଼ା କାମ ଚାଲିଛି। କିଛି ଦିନ ପରେ ଧାନ କଟାଯିବ। ଏବଂ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି, ସେଇ ଜାଗାର ନାଁ ହେଲା ଭୀମରା ପାହାଡ଼। ଏଇ ପାହାଡ଼ଟି ନୟାଗଡ଼ର ଦଶପଲ୍ଲା, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଠାରୁ 3 କିଲୋମିଟର ଆସିଲା ପରେ ଖମାରସାହି ଗୋଟେ ଜାଗା ପଡ଼ିବ। ସେଇଠୁ ଆପଣ ମାନେ ବାଁ ପଟକୁ ଆସିଲେ 3 କିଲୋମିଟର ପରେ ଏଇ ଜାଗାଟିରେ ଆପଣମାନେ ପହଞ୍ଚି ପାରିବେ। ଏଇଟା ଗୋଟିଏ ପିକନିକ୍ ସ୍ପଟ୍। କାର୍ତ୍ତିକ ମାସ ଆରମ୍ଭରୁ ଏଠାରେ ତ ପ୍ରାୟ ବର୍ଷ ସାରା ସମସ୍ତେ ପିକନିକ୍କୁ ଆସନ୍ତି, କିନ୍ତୁ ବର୍ତ୍ତମାନ କାର୍ତ୍ତିକ ମାସ ଆସିଲେ ଲୋକଙ୍କର ଗହଳି ହୁଏ। ମୋ ପଛପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ପାହାଡ଼, ଏଇ ପାହାଡ଼ର ନାଁ ହେଲା ଭୀମରା ପାହାଡ଼। ଏଠାରେ କୁହାଯାଏ, କିମ୍ବଦନ୍ତୀ ଅଛି ଯେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ସେମାନେ କିଛି ସମୟ ପାଇଁ ଏଠି ରହିଥିଲେ ଏବଂ ସେମାନେ ବ୍ୟବହାର କରୁଥିବା ହଣ୍ଡାର ଚିହ୍ନ ବି ଏଠାରେ ଅଛି। ଏଇ ଆପଣମାନେ ଦେଖିପାରୁଥିବେ, ପଛପଟେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଉପରେ ଭୀମଙ୍କର ପାଦ ଚିହ୍ନ ବି ଅଛି। ଏବଂ ଆପଣମାନେ ଏଠାକୁ ଆସନ୍ତୁ ଏବଂ ପିକନିକ୍ର ମଜା ନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ଏଠାକୁ ହଜାର ହଜାର ଲୋକ ଆସନ୍ତି, ଭୋଜିଭାତ କରନ୍ତି। ତ ଓଡ଼ିଶାର ଯେଉଁ ଭାଇମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଏଠାକୁ ଆସନ୍ତୁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ନୟାଗଡ଼ ଠାରୁ 35 କିଲୋମିଟର ଦୂରରେ ବଲାଙ୍ଗୀର ରାସ୍ତାରେ ପଡ଼ିବ। ସେଠୁ ଆପଣ 3 କିଲୋମିଟର ଆସିଲା ପରେ ଏଇ ଜାଗାକୁ ଆସିବେ ଏବଂ ଏଠାରେ ପିକନିକ୍ ପାଇଁ ପ୍ରାୟ ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଏଇ ଯେଉଁ ପାହାଡ଼ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଏ ପାହାଡ଼ଟି ଗୋଟିଏ ପଥରରେ ତିଆରି। ଏବଂ ମୁଁ ଯେଉଁଠି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ବି ଗୋଟେ ପଥରର ଚଟାଣ। ବହୁତ ସମତଳ ଜାଗା। ଏଠି ଆପଣମାନେ ବସିପାରିବେ ଏବଂ ଭୋଜି ଭାତ କରିପାରିବେ ଏବଂ ଆନନ୍ଦ ନେଇପାରିବେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ତ କୌଣସି ସମୟରେ ବି ଆସିପାରନ୍ତି ଆପଣମାନେ, କିନ୍ତୁ କାର୍ତ୍ତିକ ମାସର ଶେଷ 15 ଦିନ ଆସିଲେ ଏଠାରେ ଲୋକଙ୍କର ଗହଳି ହୁଏ। ଏଠାରେ କଳସ ଯାତ୍ରା ହୁଏ। ରାଧାକୃଷ୍ଣ ମନ୍ଦିର ବି ଅଛି। ସେଠି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ଏଇ ଜାଗା ପରିଦର୍ଶନ କରନ୍ତୁ। ଜୟ ହିନ୍ଦ।